ଆଜି ହେଉଛି ବିଶ୍ୱକର୍ମା ଜୟନ୍ତୀ ନା ନାଇଁ? ଭଗବାନ ବିଶ୍ୱଦେବ ବିଶ୍ୱକର୍ମାଙ୍କର ଆଜି ହେଉଛି ପୂଜା ଏବଂ ସଂକ୍ରାନ୍ତି ତିଥି। ସେଥିପାଇଁ ଓଡ଼ିଶାର ପୁରପଲ୍ଲୀରେ କାରିଗର ବର୍ଗର ବ୍ୟକ୍ତିମାନେ ବା ସାଧାରଣ ଲୋକମାନେ ମଧ୍ୟ ସମସ୍ତେ ସବୁ ବର୍ଗର ବ୍ୟକ୍ତିମାନେ ଆଜି ବିଶ୍ୱକର୍ମାଙ୍କର ପୂଜା କରୁଛନ୍ତି ଏବଂ ସଂକ୍ରାନ୍ତି ବ୍ରତକୁ ସମସ୍ତେ ପାଳନ କରୁଛନ୍ତି ନା ନାଇଁ? ସଂକ୍ରାନ୍ତି ପ୍ରାୟ ଓଡ଼ିଶାବାସୀମାନେ କରନ୍ତି। ଆଉ ଏତେ ବଡ଼ ତିଥି, ମହୋତ୍ସବ ତିଥିରେ ଆମେମାନେ ସମସ୍ତେ ଏକାଠି ହେଇଛେ ଭଗବାନଙ୍କର କଥା କୀର୍ତ୍ତନ ଶ୍ରବଣ କରିବା ପାଇଁ ଜଗନ୍ନାଥଙ୍କ ଚରଣ କମଳରେ। ସେଥିପାଇଁ ଆମେ ନିଜକୁ ଆଜି ଧନ୍ୟବାଦ ମନେ କରିବା ଦରକାର। ଶାସ୍ତ୍ରରେ ବର୍ଣ୍ଣନା କରାଯାଇଛି କି ବହୁ ଜନ୍ମର ସ୍ୱୀକୃତି ଯେତେବେଳେ ଏକାଠି ହୁଏ, ସେତେବେଳେ ମନୁଷ୍ୟ ସାଧୁ ସଙ୍ଗରେ ଯାଇ ବସେ। ବହୁ ଜନ୍ମର ସ୍ୱୀକୃତି ଯେତେବେଳେ ଏକାଠି ହୁଏ, ସେତେବେଳେ ଯାଇ ମନୁଷ୍ୟ ସାଧୁ ସଙ୍ଗରେ ବସେ। ଏବଂ ଯେଉଁମାନେ ମହାଭାଗ୍ୟବାନ ଲୋକ, ସେମାନେ ସାଧୁ ସଙ୍ଗରେ ଭଗବାନଙ୍କର କଥାକୁ ଶ୍ରବଣ କରନ୍ତି। ଧ୍ରୁବ ମହାରାଜଙ୍କର ବୟସ ଥିଲା ମାତ୍ର 5 ବର୍ଷ। କେତେ ବର୍ଷ? 5 ବର୍ଷର ଶିଶୁ ସିଏ ଥିଲେ। ଯେତେବେଳେ ଆପଣମାନେ ଶୁଣିଛନ୍ତି ତାଙ୍କର ବିମାତା, କଣ ବିମାତାଙ୍କ ନାଁ? ସୁରୁଚି ଆଉ ସୁନୀତି। ସୁରୁଚି ହଉଛନ୍ତି ବିମାତା ଆଉ ସୁନୀତି ହଉଛନ୍ତି ତାଙ୍କ ମାତା। ଯେତେବେଳେ ବିମାତାଙ୍କର କଟୁବାକ୍ୟକୁ ଶୁଣି ଧ୍ରୁବ ରାଗିଗଲେ ନା ନାଇଁ, ଅଭିମାନ କଲେ, ତାଙ୍କ ହୃଦୟରେ କଣ ଆସିଲା? କ୍ରୋଧ ଆସିଲା। କାରଣ ସେ କ୍ଷତ୍ରିୟ ସନ୍ତାନ ଥିଲେ। ସେ ଆସିକି ତାଙ୍କ ମାଙ୍କୁ ପଚାରିଲେ, କହିଲେ, ମା, ମତେ ବିମାତା ଏଇଭଳି ଭାବରେ ଭର୍ତ୍ସନା କଲେ, ମୋ ପିତାଙ୍କ କୋଳରୁ ମତେ ବିତାଡ଼ିତ କଲେ। ବୁଝିପାରୁଛନ୍ତି? ସେତେବେଳେ ତାଙ୍କର ମା ସୁନୀତି ତାଙ୍କୁ କୋଳକୁ ନେଲେ। କାହାକୁ? ଧ୍ରୁବଙ୍କୁ। କହିଲେ, ବାପାରେ, ତତେ ଯାହା କହିଛନ୍ତି ମା ଠିକ କଥା କହିଛନ୍ତି, କିଛି ଅଭିମାନ କରୁନା। ବିମାତା ଗୋଟିଏ କଥା କହିଥିଲେ କି ତୁ ଯଦି ତୋର ପିତା ଉତ୍ତାନପାଦଙ୍କ କୋଳରେ ବସିବା ପାଇଁ ଇଚ୍ଛା କରୁଛୁ, ତାହେଲେ ତୁ ଭଗବାନଙ୍କୁ ପ୍ରାର୍ଥନା କରେ। ଯଦି ଭଗବାନ ତତେ ମୋ କୋଳରେ ଜନ୍ମ ଦେବେ, ତାହେଲେ ତୁ ଯାଇ ପିତାଙ୍କ କୋଳରେ ବସିପାରିବୁ। ହେଲେ ସେ ଭିତରେ ଗୋଟେ ମୁଖ୍ୟ ୱାର୍ଡ ଥିଲା କଣ? ଭଗବାନଙ୍କୁ ଭଜନ କର। ଆଉ ସେଇ ଜିନିଷଟାକୁ ଧରିଲେ କିଏ? ସୁନୀତି, ତାଙ୍କ ମା। ସେ ଗୋଟାଏ ପଏଣ୍ଟ କି ଧରିଲେ, କହିଲେ, ଧ୍ରୁବ, ତୋ ବିମାତା ଯାହା କହିଛି, କେତେ ଗାଳି ଦେଇଛନ୍ତି ବିମାତା, କିନ୍ତୁ କୌଣସି କଥାକୁ ମା ଧରିଲେ ନାହିଁ। ଗୋଟିଏ କଥାକୁ ଧରିଲେ କି ସୁନୀତି, ସୁରୁଚି ଯୋଉ ଗାଳି ଦେଇଛି ତତେ, କହିଛି ଭଗବାନଙ୍କୁ ଭଜନ କରେ, ସେଟା ଠିକ କଥା। ତୁ ଯଦି ଭଗବାନଙ୍କୁ ଭଜନ କରିବୁ, ତାହେଲେ ତୋର ଯାହା ଦରକାର ତାହା ସେ ଯୋଗେଇ ଦେବେ। ଆଉ କହିଲେ, ଆମେ ତ ତୋର ଗୋଟିଏ ଜନ୍ମ ପାଇଁ ପିତା ମାତା ନା ନାଇଁ? ଆମେ ତୋର ଗୋଟିଏ ଜନ୍ମ ପାଇଁ ପିତା ମାତା, କିନ୍ତୁ ଭଗବାନ ହଉଛନ୍ତି ଅନନ୍ତ ଜନ୍ମର ପିତା। ସିଏ ହଉଛନ୍ତି ପ୍ରକୃତ ପିତା। ଗୋଟେ ବାପା ଗୋଟେ ମା ତତେ କଣ ସ୍ନେହ ଦବ ଏ ସଂସାରରେ? ଭଗବାନଙ୍କର ଯୋଉମାନେ ଭଜନ କରନ୍ତି, ଗୋଟିଏ ମାର ସ୍ନେହ ସିଏ ଅଜାଡ଼ି ଦିଅନ୍ତି ତା ଉପରେ। ବୁଝିପାରୁଛନ୍ତି ଆପଣମାନେ ମୋ କହିବା କଥା? ରାତି ଅଧରେ ଧ୍ରୁବ ଘର ଛାଡିକି ଚାଲିଗଲା। ବାଟରେ ଭେଟିଲେ କିଏ? ନାରଦ ମୁନି। ଆମେ ବି ଘରୁ ଛାଡି ଦେଇକି ଆସେ। ଆପଣମାନେ ଆସିଛନ୍ତି ନା ସବୁ ଘର ଛାଡିକି? ଏଠି କଣ ପାଇଁ ଆସେ? ହରିବୋଲ। ଆପଣଙ୍କର ଭାଗ୍ୟ ଯଦି ଆପଣଙ୍କୁ ନାରଦ ମୁନି ମିଶି ଯାଆନ୍ତି, ମାନେ ସାଧୁ ସନ୍ଥ ମାନଙ୍କର ସଙ୍ଗ କରିବା ଦରକାର। 50 ବର୍ଷ ପରେ ଯଦି ଆମେ ସାଧୁ ସଙ୍ଗ କଲେ, ସାଧୁ ମାନଙ୍କର ସଙ୍ଗ କଲେ, ତାହେଲେ ଆମେ ଭଗବାନଙ୍କୁ ପାଇ ପାରିବା, ନହେଲେ ପୁଣି ସଂସାର ଭିତରେ ଫେଣ୍ଟି ହବା। ନାରଦ ମୁନି ଭେଟିଗଲେ କାହାକୁ? କାହାକୁ ଭେଟିଗଲେ? ଧ୍ରୁବ ମହାରାଜଙ୍କୁ। ଧ୍ରୁବ କହିଲେ, ଧ୍ରୁବ, କୁଆଡେ ଯାଉଛ ଏଇ ଛୋଟ ବୟସରେ, କୁଆଡେ ଯାଉଛ? ଧ୍ରୁବ କହିଲେ, ମୁଁ ଯାଉଛି ଭଗବାନଙ୍କୁ ଭଜନ କରିବା ପାଇଁ। ନା ରେ, ତୁମେ ପିଲା ଲୋକଟା, ଏଡ଼ିକି ଟିକେ ବକଟେ ପିଲା, ତୁମେ କି ହରି ଭଜନ କରିବ? ଧ୍ରୁବ କହିଲେ, ହରି ଭଜନ କରିବା ପାଇଁ ପିଲା ବଡରେ କିଛି କଥା ନାହିଁ। ନାରଦ ମୁନି ଆବାକ ହେଇଗଲେ, ସତ କଥା ତ। ଟେଷ୍ଟ କରୁଛନ୍ତି ନାରଦ ମୁନି। କଣ କରୁଛନ୍ତି?
ଟେଷ୍ଟ କରୁଛନ୍ତି ଧ୍ରୁବକୁ, ପ୍ରକୃତରେ ଆର ଇଚ୍ଛାଟା ଅଛି ନା ଘରେ ରାଗିକି ବାବାଜୀ ଘରକୁ ପଳେଇ ଆସିଛି। ସେଥିପାଇଁ କହୁଛନ୍ତି, ତୁ ବାଳକ ପିଲା, ତୁ ବାଳୁତଟାଏ, ତୁ ଭଜନ କରିପାରିବୁନୁ, ଫେରିଯା। କାହାକୁ କହୁଛନ୍ତି? ଧ୍ରୁବକୁ। କିନ୍ତୁ ଧ୍ରୁବ କହୁଛନ୍ତି, ନା ନା, ହରି ଭଜନ ପାଇଁ ବାଳକ ବୃଦ୍ଧ କିଛି ନାହିଁ, ଯିଏ ହରି ଭଜିବ ସିଏ ହରିକି ପାଇବ। କହିଲେ ଠିକ ଅଛି, ଠିକ ଅଛି। ତାପରେ କହୁଛନ୍ତି, ଆରେ ଘଞ୍ଚ ଜଙ୍ଗଲ, ବାଘ ଭାଲୁ, ୟା ଭିତରେ ତୁ ଭଜନ କରିପାରିବୁ? ଭାରି ଡର ମାଡ଼ିବ। ନା, ମୁଁ ସଂକଳ୍ପବଦ୍ଧ ହେଇଛି, କଣ ବି ପ୍ରତିବନ୍ଧ ଆସିଲେ ମଧ୍ୟ ମୁଁ ରୋକିବି ନାହିଁ। ତ ଯେତେବେଳେ ନାରଦ ମୁନି ଦେଖିଲେ ନାଇଁ ଆର ଏତେ ସଂକଳ୍ପ ଅଛି, ତାହେଲେ ତାକୁ ଉପଦେଶ ଦେଲେ। ନାରଦ ମୁନି କଣ କହିଲେ? ଉପଦେଶ ଦେଲେ, କହିଲେ ହରି ଭଜନ କର। କେମିତି ହରି ଭଜନ କରିବୁ? ଓମ୍ ନମୋ ଭଗବତେ ବାସୁଦେବାୟ, ଏଇ ମନ୍ତ୍ରଟି ଦେଲେ ନାରଦ ମୁନି। ସେଥିପାଇଁ ଆପଣମାନେ ଯଦିଓ ବୃଦ୍ଧାଶ୍ରମରେ ଅଛନ୍ତି, ଘର ସଂସାର ପରିତ୍ୟାଗ କରିଛନ୍ତି, ଆପଣଙ୍କର କର୍ତ୍ତବ୍ୟ ହେଲା ବର୍ତ୍ତମାନ ଭଗବାନଙ୍କୁ ପାଇବା। ଆଉ ଏ ବୁଢା ବୟସରେ ଆଉ କିଛି ଆପଣଙ୍କର କର୍ତ୍ତବ୍ୟ ନାହିଁ। ଅଛି କି ଆଉ କଣ କାମ? ଆଉ ସମାଜରେ କିଛି ଡ୍ୟୁଟି ନାହିଁ। ଆଉ ଯାହା କରିବେ କଷ୍ଟ ପାଇବେ କେବଳ। କିନ୍ତୁ ହରିଭଜନ କଲେ ଆପଣଙ୍କୁ ଅପର୍ଯ୍ୟାପ୍ତ ପ୍ରେମ ସ୍ନେହ ମିଳିବ, ଯାହା ଆପଣଙ୍କର ପୁଅ, ବନ୍ଧୁ ବାନ୍ଧବ, ବୋହୂ, ନାତି ନାତୁଣୀ ଦେଇନାହାନ୍ତି। ସେ କିଏ ଦେବେ? ଭଗବାନ ଆପଣଙ୍କୁ ଦେବେ। ବୁଝିପାରିଲେ କହିବା କଥା? ବର୍ତ୍ତମାନ ଧ୍ରୁବ କଣ କଲେ? ଭଗବାନଙ୍କର ଭଜନ ଆରମ୍ଭ କଲେ। କୋଉଠି? ନିଘଞ୍ଚ ଜଙ୍ଗଲ ଭିତରେ। ନିଘଞ୍ଚ ଜଙ୍ଗଲ ଭିତରେ ଭଗବାନଙ୍କର ନାମ ଜପ ଆରମ୍ଭ କଲେ ଧ୍ରୁବ। ଆଉ ତାଙ୍କର ଜପ ବିଷୟରେ ଆପଣ ଯଦି ଶୁଣିବେ, ଆପଣ ହାର୍ଟ ଆଟାକ ହେଇଯିବ ଆପଣଙ୍କର। ବୁଝିପାରୁଛନ୍ତି ନା? ତାଙ୍କର ଭଜନ ଏଇଭଳିଆ। ହଜାର ହଜାର ବର୍ଷ ତପସ୍ୟା କରି ଯୋଗୀ ଋଷି ମୁନିମାନେ ଯୋଉ ଭଗବାନଙ୍କର ଚରଣକୁ ମଧ୍ୟ ଦର୍ଶନ କରିପାରନ୍ତି ନାହିଁ ହଜାର ହଜାର ବର୍ଷ, ଧ୍ରୁବ ମାତ୍ର 6 ମାସ ଭିତରେ ଭଗବାନଙ୍କୁ ପ୍ରସନ୍ନ କରିଲେ। କେତେ ମାସ? 6 ମାସ। 6 ମାସ ଭିତରେ ଭଗବାନ ବିଷ୍ଣୁ ଚତୁର୍ଦ୍ଧା ମୂର୍ତ୍ତି ଶ୍ୟାମ ସୁନ୍ଦର ରୂପରେ ଆସିକି ଦଣ୍ଡାୟମାନ ହେଲେ। ପ୍ରଥମେ 3 ଦିନ, ତାପରେ 6 ଦିନ, ତାପରେ ଗୋଟିଏ ଥର କେବଳ କଣ କରନ୍ତି? ଶୁଖିଲା ପତ୍ର ଖାଆନ୍ତି। 9 ଦିନରେ ୟା କଣ ତାର ଟାଇମିଂ ଟେବୁଲ ଅଛି ଏମିତି। 12 ଦିନରେ ଥରେ ଗୋଟିଏ ଥର ଜଳପାନ କରନ୍ତି। ଗୋଟେ ମାସରେ ଗୋଟେ ଗୋଟେ ଷ୍ଟେପ ସେ ଆଗକୁ ଯାଆନ୍ତି। ତାପରେ ଶେଷ ମାସ ଯେତେବେଳେ ଆସିଲା, କେତେ ମାସ ପୁରିଗଲା? 5 ମାସ ପୂର୍ଣ୍ଣ ହେଇ ଯେତେବେଳେ 6 ମାସ ଆସିଲା, ସେତେବେଳେ ଧ୍ରୁବ କଣ କଲେ? କହିଲେ, ଏମିତି ଭଜନରେ ଭଗବାନ ମୋ କଥା ଶୁଣିବେ ନାହିଁ। କଣ କଲେ ନା ତାଙ୍କର ନିଶ୍ୱାସକୁ ଅବରୁଦ୍ଧ କଲେ। କହିଲେ, ବର୍ତ୍ତମାନ ନିଶ୍ୱାସ ନେବା ମଧ୍ୟ ବନ୍ଦ କରିବେ। ଯଦି ଭଗବାନ ବିଷ୍ଣୁ ମତେ ନ ଦେଖାଦେବେ, ତାହେଲେ ନିଶ୍ୱାସ ଭିତରକୁ ଯିବା କିଛି ଆବଶ୍ୟକ ପଡୁନି। ତ ଭାଗବତରେ ବର୍ଣ୍ଣନା କରାଯାଇଛି, ଯେତେବେଳେ ଧ୍ରୁବ ମହାରାଜ ତାଙ୍କର ନିଶ୍ୱାସକୁ ଭିତରକୁ ନେଇକି ବନ୍ଦ କରିଦେଲେ, ସେତେବେଳେ ସଂସାରର ସବୁ କଣ କୁହାଯିବ, ବାୟୁମଣ୍ଡଳ ପୁରା ରୁଦ୍ଧ ହେଇଗଲା। ଆଉ କୌଣସି ଜୀବଙ୍କ ନାକରେ ପବନ ଗଲା ନାହିଁ। ବାୟୁ ଚଳାଚଳ ପୁରା ସ୍ତବ୍ଧ ହେଇଗଲା। ଯିଏ ଯୋଉଠି ଥିଲେ ସବୁ ଓଲଟି ପଡିଲେ ତଳକୁ। ପଶୁ ପକ୍ଷୀ ଗଛ ଲତା ସବୁ ଝାଉଁଳି ଗଲେ। ଭାଗବତରେ ବର୍ଣ୍ଣନା କରାଯାଇଛି। ଦେବତା ମାନେ ଆକୁଳିତ ହେଲେ, ଭଗବାନ ବ୍ରହ୍ମାଙ୍କୁ ପ୍ରାର୍ଥନା କଲେ, ପ୍ରଭୁ ଆପଣ ସଂସାରକୁ ରକ୍ଷା କରନ୍ତୁ, କାହାର ତପର ପ୍ରଭାବରେ ଏ ସଂସାର ସ୍ତବ୍ଧ ହେଇଯାଇଛି। ଭଗବାନ ବିଷ୍ଣୁଙ୍କ ପାଖକୁ ସକଳ ଦେବତା ମାନେ ଗଲେ ଏବଂ ଭଗବାନ ବିଷ୍ଣୁ ସୁନ୍ଦର ଚତୁର୍ଦ୍ଧା ମୂର୍ତ୍ତି ଧରି କାହା ପାଖରେ ପହଞ୍ଚିଲେ? ଧ୍ରୁବଙ୍କ ପାଖରେ ପହଞ୍ଚିଲେ। କେତେ ମାସ? ମାତ୍ର 6 ମାସ ଭିତରେ। ଏବଂ ଧ୍ରୁବ ଯୋଉ ଧ୍ୟାନ କରୁଥିଲା, ଭଗବାନଙ୍କର ନାମକୁ ଜପ କରୁଥିଲା, ଧ୍ରୁବ ପ୍ରଥମେ ତାଙ୍କ ହୃଦୟ ଭିତରେ ସେ ଭଗବାନଙ୍କୁ ଦେଖିଲେ। କୋଉଠି ଦେଖିଲେ ପ୍ରଥମେ? ହୃଦୟ ଭିତରେ। ଚତୁର୍ଦ୍ଧା ମୂର୍ତ୍ତି ସୁନ୍ଦର ଶଙ୍ଖ ଚକ୍ର ଗଦା ପଦ୍ମକୁ ଧାରଣ କରିଛନ୍ତି ଭଗବାନ। ସୁନ୍ଦର ତାଙ୍କର ରୂପକୁ ଯେତେବେଳେ ଧ୍ରୁବ ଦେଖୁଛନ୍ତି ଏବଂ ସାଙ୍ଗେ ସାଙ୍ଗେ ଭଗବାନ ଉଭେଇ ଗଲେ ହୃଦୟ ଭିତରୁ। ଏ ଯୋଉ ଆଖି ବନ୍ଦ କରିକି ଧ୍ରୁବ ଦେଖୁଥିଲା, ସାଙ୍ଗେ ସାଙ୍ଗେ ଆଖି ଖୋଲିଲା। ସେ ପ୍ରଭୁ କୁଆଡେ ଗଲେ ଯାହାଙ୍କୁ ମୁଁ ହୃଦୟ ଭିତରେ ଦର୍ଶନ କରୁଥିଲି? ଏବଂ ତତ୍କ୍ଷଣାତ ଦେଖିଲେ ବାହାରେ ଭଗବାନ ବିଷ୍ଣୁ, ହରି ବୋଲ, ଚତୁର୍ଦ୍ଧା ମୂର୍ତ୍ତି ଭଗବାନ ବିଷ୍ଣୁ ଠିଆ ହେଇଛନ୍ତି। ଏବଂ ଭଗବାନ ବିଷ୍ଣୁଙ୍କୁ ଯେତେବେଳେ ଧ୍ରୁବ ଦେଖିଛି, ବୟସ କେତେ? 5 ବର୍ଷ। ସେ ଚାହୁଁଛି ଭଗବାନଙ୍କୁ ଦେଖିଲା ପରେ ତାଙ୍କର ଗୁଣ କୀର୍ତ୍ତନ କରିବ, ତାଙ୍କ ବିଷୟରେ କିଛି କହିବ, ତାଙ୍କୁ ସ୍ତୁତି କରିବ, ସ୍ତବ କରିବ। କିନ୍ତୁ ଏ ତ ସ୍କୁଲକୁ ଯାଇନି, ଇଏ କଣ ଗାଇବ ତାଙ୍କ ବିଷୟରେ? ଆଉ ଭଗବାନ ବିଷ୍ଣୁ ଯେତେବେଳେ ଦେଖିଲେ ଧ୍ରୁବର ହୃଦୟ ଭିତରେ ବ୍ୟାକୁଳତା ଆସୁଛି ପ୍ରାର୍ଥନା କରିବା ପାଇଁ, ସ୍ତବ କରିବା ପାଇଁ, ସ୍ତୁତି କରିବା ପାଇଁ, ସେତେବେଳେ ଭଗବାନ ଯୋଉ ଶଙ୍ଖକୁ ଧରିଛନ୍ତି, ସେ ଶଙ୍ଖକୁ କଣ କଲେ? ଧ୍ରୁବର ମସ୍ତକକୁ ଲଗେଇଦେଲେ ଖାଲି।
ଏବଂ ଯେମିତି ଧ୍ରୁବର ମସ୍ତକରେ ଶଙ୍ଖ ଲାଗିଛି, ସେତେବେଳେ ତା ବାଣୀ ଖୋଲିଲା। ହରି ବୋଲ। ଭାଗବତରେ ବର୍ଣ୍ଣନା କରାଯାଇଛି ଧ୍ରୁବ କେମିତି ଭଗବାନଙ୍କୁ ପ୍ରାର୍ଥନା କରୁଛନ୍ତି। ଏତେ ସୁନ୍ଦର ପ୍ରାର୍ଥନା। ଧ୍ରୁବ ଯାଇନଥିଲେ ସ୍କୁଲ କଲେଜ, କୌଣସି ସଂସ୍କୃତ ବିଦ୍ୟାଳୟରେ ପାଠ ପଢିନଥିଲେ ଧ୍ରୁବ, କିନ୍ତୁ ଭଗବାନଙ୍କର ଗୋଟିଏ କୃପାରେ ଧ୍ରୁବ ଅନର୍ଗଳ ଭଗବାନଙ୍କ ବିଷୟରେ ଗାଇଗଲେ। ମୁଁ ଏଇଥିପାଇଁ କହୁଥିଲି ଏ ପ୍ରସଙ୍ଗ କି ଆପଣମାନେ ଭାବୁଛନ୍ତି ଆମେ ସେଠି ପ୍ରବଚନରେ ବସିକି କଣ କରିବୁ, ଆମ କାନକୁ ତ ଶୁଭୁନି କି ଆଖିକି ଦୁଶୁନି, ଆମେ କଣ କରିବୁ? ତମେ କିଛି କରିବା ଦରକାର ନାହିଁ। ତମେ କଣ କରିପାରିବ କି? ଆଉ ଆମେ କଣ କରିପାରିବା କି? ଆମ ହାତରେ କିଛି ନାହିଁ, କାରଣ ଯାହା ଥିଲା ସେ ସମୟ ଗଲାଣି। ଯେତେବେଳେ କରିବା କଥା କରି ନାହିଁ, କରୁଛେ କି? ଚିନ୍ତା କରନ୍ତୁ ଭଲ କି। ଯେତେବେଳେ କରିବାର ଥିଲା ସେତେବେଳେ ଆମେ କରିନେ, ବର୍ତ୍ତମାନ ଆଉ ଆପଣ ଚାହିଁଲେ ମଧ୍ୟ କିଛି କରିପାରିବେ ନାହିଁ। କିନ୍ତୁ ଏବେ ଗୋଟିଏ କଥା କରିପାରିବେ କି ଜଗନ୍ନାଥଙ୍କୁ ହୃଦୟରେ ପ୍ରାର୍ଥନା କରିପାରିବେ ଆପଣମାନେ। ଜୟ ଶ୍ରୀ କୃଷ୍ଣ ଚୈତନ୍ୟ ପ୍ରଭୁ ନିତ୍ୟାନନ୍ଦ ଶ୍ରୀ ଅଦ୍ୱୈତ ଗଦାଧର ଶ୍ରୀବାସାଦି ଗୌର ଭକ୍ତ ବୃନ୍ଦ। ଏଇ ଯେତିକ ମନ୍ତ୍ର ଆମେ ପାଠ କଲେ, ଆକୁ କୋଉଟାକୁ ଗୁରୁମାଳ ବା ମଣିମାଳକୁ ଧରିକି ଏତିକ ଆମେ ପାଠ କରୁଛେ ନା ନାଇଁ? ମୁଁ ଆପଣମାନଙ୍କୁ କହିଥିଲି, ଇଏ ହଉଛି ପ୍ରଭୁପାଦ ଏବଂ ଚୈତନ୍ୟ ମହାପ୍ରଭୁ ପଞ୍ଚତତ୍ତ୍ୱଙ୍କର ପ୍ରଣାମ ମନ୍ତ୍ର। ତାଙ୍କର ପରମିଶନ ନେଇ ଆମେ କରିବା। ତାପରେ ପ୍ରଥମ ଗେଟି ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ,
ରାମ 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 ହରେ ହରେ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ ରାମ।